ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ପ୍ରକାର ଅଭିଯୋଗମାନ ଆସୁଛେ। କାଲି ଆମେ ସର୍ଭାଲେମି ସ୍କୁଲ ବିଷୟରେ ଯେନ୍ ଅଭିଭାବକମାନେ ତାଙ୍କର ଅଭିଯୋଗ କରିଥିଲେ, ସେଟା ଦେଖେଇଥିଲୁ। ଆଜି 13 ନମ୍ବର ୱାର୍ଡ଼, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡ଼ ଛତ୍ରିଆକଟା, ଯେନ୍ଟାକି ହସ୍ପିଟାଲ ରୋଡ଼ରେ ସ୍କୁଲଟା ଅଛି, ସେନେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଲାଗି ରହିଛେ। ସେନେ ପୁରା ଡଷ୍ଟରେ ଛୁଆମାନେ ଯେନ୍ ମଧ୍ୟାହ୍ନ ଭୋଜନ କରୁଛନ୍, ପୁରା ଅସ୍ୱାସ୍ଥ୍ୟକର ପରିବେଶ ଏକଦମ। ସେନର ଯେନ୍ ପରିବେଶ ଦେଖିଲେ, ସେଟା ଗୋଟେ ଗୁରୁକୁଲ ପରିବେଶ ତ ବିଲକୁଲ କୁହା ନାଇଁ ଯାଏ। କିନ୍ତୁ ଶିକ୍ଷା ବ୍ୟବସ୍ଥା ସେନେ ଛୁଆମାନେ ପାଠ ପଢ଼ୁଛନ୍ ଆଉ ଅତି ଗରିବ ସୀମାରେଖା ତଲେ ଥିବାର ବି ସେନେ ଛୁଆମାନେ ପାଠ ପଢ଼ୁଛନ୍। କିନ୍ତୁ ଦୁଃଖର କଥା, ସେଟା ପ୍ରଶାସନର ନଜରକେ ନାଇଁ ପଡ଼ବାର୍, ଶିକ୍ଷା ବିଭାଗର ନଜରକେ ନାଇଁ ପଡ଼ବାର୍। ସେନେ ଏକଦମ ମାନେ ଯେନ୍ ଅସ୍ୱାସ୍ଥ୍ୟକର ପରିବେଶରେ ଛୁଆମାନେ ସେନେ ମଧ୍ୟାହ୍ନ ଭୋଜନ କରୁଛନ୍, ପାଠ ପଢ଼ୁଛନ୍, ସେଟା ଦେଖିଲେ ନିଜକେ ବି ବହୁତ ଖରାପ ଲାଗୁଛେ। କିନ୍ତୁ ଆମେ କର୍ମା କାଣା? ସାଧାରଣ ଲୋକ ଆମେ ସେ ଖବର ହିଁ କରିପାର୍ମା ଯେ ଇ ଛୁଆମାନଙ୍କୁ ଦେଖୁନ୍, ତାଙ୍କର ଡ୍ରେସ୍ ମାନ କଲା କଲା ହେଇଛେ। ସେନେ ଦିଦିମାନେ ଯେନ୍ ଦୁଇ ତିନି ଜଣ ଅଛନ୍, ତାଙ୍କର ଡ୍ରେସ୍ ମାନଙ୍କର ବି ଅବସ୍ଥା ନାଇଁ। ତ ଆସୁନ୍, ଖବର ବିସ୍ତାରକେ ଯିମା। ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଶିକ୍ଷା କ୍ଷେତ୍ରରେ ବିକାଶର କଥା କୁହାଯାଉଛେ, 5T ମୋ ସରକାରର କଥା କୁହାଯାଉଛେ। ବର୍ତ୍ତମାନ ଆମେ ଛତ୍ରିଆକଣ୍ଟା ସ୍କୁଲରେ ଅଛୁ। କିନ୍ତୁ ଯଦି ଛୁଆମାନେ ଆଜି ତାଙ୍କର ମଧ୍ୟାହ୍ନ ଭୋଜନ କରୁଛନ୍, କିନ୍ତୁ ଯେନ୍ ପ୍ରକାର ଧୂଳି ଉଡ଼ୁଛେ, ରାସ୍ତାର ନିର୍ମାଣ କାମ ଚାଲିଛେ, ବିଭିନ୍ନ ସମୟରେ ତ ଏଇ ଧୂଳିକେ ନେଇକରି ଏନେ ଅଭିଯୋଗ ହେଇଯାଉଛେ, ଆପଣମାନେ ଶୁଣିଥିବେ, ଅନେକ ଖବରକାଗଜରେ ଆସୁଛେ। କିନ୍ତୁ ଆଜି ଯେତେବେଳେ ଆମେ ଇନକେ ଆସିଲୁ, ଗ୍ରାଉଣ୍ଡ ଜିରୋକେ ଦେଖିଲୁ, ତ ଗୋଟା ଦୁଃଖ ଲାଗଲା ଯେ ଆଗାମୀ ଭବିଷ୍ୟତ, ଆଗାମୀ ଦିନରେ ଏମାନେ ଆମର ଦେଶର ଭବିଷ୍ୟତ, ଆମର ଏଇ ଝାରସୁଗୁଡ଼ା ଜିଲ୍ଲାର ଭବିଷ୍ୟତ, ସେମାନେ ଯେନ୍ ଅବସ୍ଥାରେ ଏନେ ପାଠ ପଢ଼ୁଛନ୍, ଯେନ୍ ପରିବେଶରେ ପାଠ ପଢ଼ୁଛନ୍, ତ ଇନର୍ ନେତାଗୁତାମାନଙ୍କୁ ବି ଧନ୍ୟବାଦ ଦେବାର କଥା, ଇନର୍ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ନିଶ୍ଚିତ ରୂପେ ଦେବାର କଥା ଯେ ଏତ୍କି ଏମାନେ ଇ ଅବସ୍ଥାରେ ଏନେ ପାଠ ପଢ଼ୁଛନ୍ ଆଉ ଇ ପରିବେଶରେ, ଇ ଅସ୍ୱାସ୍ଥ୍ୟକର ପରିବେଶରେ, ବଡ଼ ଦୁଃଖର କଥା, ମଧ୍ୟାହ୍ନ ଭୋଜନ କରୁଛନ୍, ଚାଲି ଚାଲି ଆଉଛନ୍, ସିଆଡ଼ୁ ବଡ଼ା ଡଷ୍ଟ ଉଡ଼ୁଛେ, ସିଆଡ଼ୁ ଦୁନିଆ ଭର ଆପଣଙ୍କୁ ଭିଜୁଆଲରେ ଦେଖାମି ସେ ସବୁ ଜିନିଷ, ଦୁନିଆ ଭର ଡଷ୍ଟ ଉଡ଼ୁଛେ, କିନ୍ତୁ କାହାରି ନିଘା ନେଇ। ସେଟା ବଡ଼େ ଚିନ୍ତାର ବିଷୟ ଯେ କାଁ କରି ସରକାର ଯଦି କହୁଛନ୍ ଶିକ୍ଷାରେ ବହୁତ ବିକାଶ ହେଇଛେ, ଶିକ୍ଷାରେ ପରିବର୍ତ୍ତନ ହେଇଛେ, ସରକାରୀ ସ୍କୁଲରେ ବହୁତ ଉନ୍ନତି ହେଇଛେ। କାଲି ବି ଆମେ ସରବାଲ ସ୍କୁଲରୁ ଆପଣମାନଙ୍କୁ ଦେଖେଇଥିଲୁ। ତ ଶିକ୍ଷାର, ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ତାର ସୁଧାର କରାଯାଉ। ଏମାନଙ୍କର ଦାବି ହେଉଛି ଯେ ଏ ସ୍କୁଲକେ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ, ଏମାନଙ୍କୁ ଏକଦମ ସ୍ୱାସ୍ଥ୍ୟକର ପରିବେଶରେ, ଗୁରୁକୁଲ ପରିବେଶରେ ଏମାନଙ୍କୁ ଶିକ୍ଷାଦାନ କରାଯାଉ। କାକରି ଏମାନେ ବହୁତ ଗରିବ ସୀମାରେଖା ତଲେ ଥିବାର ବା ମଧ୍ୟବିତ୍ତ ପରିବାରର ଏଇନା ଛୁଆମାନେ ଆସିକି ପାଠ ପଢ଼ୁଛନ୍। ତେଣୁକରି ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ବରଂ ତାଙ୍କର ଗୁରୁକୁଲ ପରିବେଶ ଯେନ୍ତା ସୃଷ୍ଟି ହେବା, ସେଥିଲାଗି ଧ୍ୟାନ ଦିଆଯାଉ ବୋଲିକି ଦାବି ହେଉଛି। ଆମର ସାଙ୍ଗେ ଅଛନ୍ ଜଣେ ସାମାଜିକ କର୍ମୀ ଅଜୁ ବାବୁ, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକେ ନେଇକରି ସେ ଲଢ଼େଇ କରୁଛନ୍। ତ ଗୋଟେ ଛତ୍ରିଆକଣ୍ଟା ସ୍କୁଲ ଯେନ୍ଟାକି ହସ୍ପିଟାଲ ରୋଡ଼ ଦେଇକି ଯାଇଛେ, ତାର ଅବସ୍ଥା ନାଇଁ କହିବାରଟା ଭଲ୍ ହେ। ଯେନ୍ତା ଗାଡ଼ି ମଟର ଯାଇକରି ଏନେ ସେନେ ରୋଡ଼ ବନୁଛେ, ଧୂଲି ଯେନ୍ତା ପଡ଼ୁଛେ, ତ ବର୍ତ୍ତମାନ ସେନେ ମଧ୍ୟାହ୍ନ ଭୋଜନର ବି ଛୁଆମାନଙ୍କର ଅବସ୍ଥା ସେଇଠି ବାତ ପଡ଼ୁଛେ। ତ ଅଜୁ ବାବୁ, କାଣା କହିବେ ବର୍ତ୍ତମାନ ଛତ୍ରିଆକଣ୍ଟା ସ୍କୁଲର ବ୍ୟବସ୍ଥାକେ ନେଇକରି?
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା ଆଉ ଶିଳ୍ପ ସମୃଦ୍ଧି ଜିଲ୍ଲା ବୋଲି ବହୁତ କହେସନ୍, ବହୁତ ଧନୀ ଜିଲ୍ଲା ବୋଲି କୁହାଯାଏ, ସେ ସବୁଆଡ଼େ ଓଡ଼ିଶା ସାରା ପ୍ରଚାର ଅଛି। କିନ୍ତୁ ଆପଣ ତାର ନଗ୍ନ ଉଦାହରଣ ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେନ୍ ରାସ୍ତା ଯାଇଛେ, ସେଇଟା ବିଗତ 5 ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନେଇ ନେଇ ପାରିଲେ। ତାପରେ ଯେନ୍ ଇନ ଏଇ ରାସ୍ତା ଦେଇକିରି ଯୋଡ଼େ ଯୋଡ଼େ ହସ୍ପିଟାଲ ନିର୍ମିତ ହେଇଗଲା, ଗୋଟେ ବସଷ୍ଟାଣ୍ଡ ନିର୍ମିତ ହେଇଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ହେଇପାରବାରନି। ମୁଇଁ ଆଉ ଗୋଟେ କଥା କହିବି, ଆପଣ ନିଜେ ଦେଖିଛନ୍, ଆପଣ ରାସ୍ତାର ଅବସ୍ଥା ଦେଖିଛନ୍, କେତେ ଧୂଳି ଆସୁଛି ଆଉ ଶହ ଶହ ହଜାର ହଜାର ଟ୍ରକ୍ ଇନୁ ଯାଉ ଯିବା ଆସିବା କରୁଛେ ଆଉ ସବୁ ଧୂଳି ଆସିକିରି ଇଏ ସ୍କୁଲ ହେଇଛେ, ଛତ୍ରିଆକଣ୍ଟା ସ୍କୁଲ ଯେନ୍ ଛୁଆମାନେ ଖାଉଛନ୍, ଆପଣ ଦେଖୁଥିବେ, ପରିବେଶଟା ବହୁତ ଖରାପ ପରିବେଶ। ସେମାନେ ସକାଳେ ଧଳା ସାର୍ଟ ପିନ୍ଧିକି ଆସୁଛନ୍, ଇନ ସ୍କୁଲ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଏମାନେ ପୁରାପୁରି କଳା ହେଇଯାଉଛନ୍ ଆଉ ଏ ଧୂଳି ଖାଇକିରି ସେମାନେ। ଆପଣଙ୍କୁ ମୁଁ ଆଗରୁ ବି ମୁଁ ଆପଣଙ୍କୁ କହିଥିଲି ଏବଂ ଅନେକ ଗଣମାଧ୍ୟମକୁ ମଧ୍ୟ ଜଣେଇଥିଲି, କିନ୍ତୁ ଆଜି ଆପଣ ନିଜେ ଦେଖୁନ୍ ତାର ନଗ୍ନ ଉଦାହରଣ, ଛୁଆମାନେ ଖାଉଛନ୍, ସେ ମିଡ୍ ଡେ ମିଲ୍ରେ ସେ ଡଷ୍ଟ ଆସିକି ପଡ଼ୁଛେ। ଆଉ ଇନ ଯେନ୍ କିଛି ଦିନ ଆଗରୁ ପାଣିର ବ୍ୟବସ୍ଥା ହେଇଥିଲା, ସେଇଟା ବି ଆସିଲେ ଦିନେ ଦୁଇ ଦିନ ଦେଇଦେଲେ, ତାପରେ ତାଙ୍କ ଦେଖା ଦର୍ଶନ ଆଉ ନାଇଁନ, ଆଉ ଠିକ୍ ସମୟରେ ବି ମାନେ ଦେଲେନି। ତ ଆପଣ ନିଜେ ଅନୁଭବ କରୁନ୍ କି ଏ ଛୁଆମାନଙ୍କର ଜୀବନଟା ଆମେ କାଣା କରୁଛୁ ଏଇ ଏତେ, ଆଉ ଇ ତାପରେ କାହାରି ଧ୍ୟାନ ନାଇଁନ। ଇନ ସମସ୍ତେ ଯିଏ ମୁହଁ ଖୋଲବା ତା ଉପରେ ଆପଣ ଅତ୍ୟାଚାର କରି ବସିବେ। ତ ସେଥିଲାଗି ଆପଣ ନିଜେ ଦେଖୁନ୍ ଛୁଆମାନଙ୍କର ଅବସ୍ଥା କାଣା। ଏମାନକେ ଆମେ ଧୂଳି ଦେଉଛୁ ଖାଇବାର୍ ଲାଗି। ଏଇ ରାସ୍ତାରେ ହସ୍ପିଟାଲ ଅଛି, ହସ୍ପିଟାଲ ଆମେ ଦେଇଛୁ ରୋଗୀମାନକେ ଧୂଳି ଖାଇବାର୍ ଲାଗି। ତ ଆମେ ଆମର ଏଇ ଛୁଆମାନେ ଯେ ଆମର ପିଢ଼ିର ଭବିଷ୍ୟତ ଯେନ୍ମାନେ ଅଛନ୍, ସେ ଭବିଷ୍ୟତର ତାଙ୍କର ଭବିଷ୍ୟତ କାଣା ହେବା? ଏମାନେ ସେତେ ଦିନ ଯାଇପାରବେ ତ? ବିଗତ ଦିନରେ ଇନ ଦୁଇ ଦୁଇଟା ତିନି ତିନିଟା ମାନେ ଆକ୍ସିଡେଣ୍ଟ ହେଇସାରିଲାନ। ସେଇ ଆକ୍ସିଡେଣ୍ଟ ଏଇଟା ଗୋଟେ ଛୁଆଟେ ଖାଉଛେ, ସେ ମଧ୍ୟ ସେଥିରେ ସେ ଜଣେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଗୋଟେ ଝିଅଟା ମୃତ୍ୟୁବରଣ କରିଥିଲା ଏବଂ ଏଇ ଝିଅର ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଜିଲ୍ଲା ପ୍ରଶାସନ ବାରମ୍ବାର କହିଲେ କି ଏଇ ରାସ୍ତାକେ ଆମେ ତୁରନ୍ତ ବନେଇଦେମୁ ଆଉ ଆସ ମିଟିଂ କରମୁ, ଅନେକ ପ୍ରକାର ତାଙ୍କର ଦେଲେ ଆଶ୍ୱାସନା, କିନ୍ତୁ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ, ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଝାରସୁଗୁଡ଼ା ଲୋକଙ୍କ ପ୍ରତି ତାଙ୍କର ବିଲକୁଲ ଧ୍ୟାନ ନାଇଁନ। ଝାରସୁଗୁଡ଼ା କେମିତି ବୁଡ଼େଇ ନେଇଯିବେ, ଝାରସୁଗୁଡ଼ା କେମିତି ବର୍ବାଦ କରିବେ, ତାଙ୍କର ଗୋଟେ ହିଁ ଲକ୍ଷ୍ୟ।
ସରକାରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷାରେ ବହୁତ ପରିବର୍ତ୍ତନ ହେଇଗଲାଣି ବୋଲି ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରଚାର କରୁଛନ୍। ତାପରେ ଆମର ଝାରସୁଗୁଡ଼ାରେ ତ ବିକାଶର ବହୁତ ଡିମି ଡିମି ପିଟା ଯାଉଛେ। ତ ଆପଣ କାଣା କହିବେ ଜଣେ ସାମାଜିକ କର୍ମୀ ହିସାବରେ, ଏ ପରିବେଶକେ ଦେଖିଲେ ଛୁଆମାନଙ୍କର ନା ଗୁରୁକୁଲ ପରିବେଶ ଅଛେ, ଏତେ ମାନେ ଅପରିଷ୍କାର ପରିବେଶରେ, ଅସ୍ୱାସ୍ଥ୍ୟକର ପରିବେଶରେ ଛୁଆମାନଙ୍କର କାଣା କହିବେ, କାଣା ଦାବି ରଖିବେ ସରକାର ନେ ଆପଣ?
ଦେଖୁନ୍, ମୁଇଁ ତ ପ୍ରଥମ ଗୋଟେ କଥା କହିବି, ଇଏ ସ୍କୁଲକେ ତୁରନ୍ତ ଅଲଗା ଜାଗାରେ ସ୍ଥାନାନ୍ତରିତ କରୁନ୍। କମ୍ ସେ କମ୍ ଛୁଆମାନେ ଗୋଟେ ଭଲ ଜାଗାରେ ଯାଇକରି ପାଠ ପଢ଼ୁନ୍। ନଚେତ୍ ଏ ସ୍କୁଲକେ ପୁରାପୁରି ଏଇ ଜାଗାରେ ଯେନ୍ ଧୂଳି ହଉଛେ, ଏଇ ରାସ୍ତାକେ ଫାଷ୍ଟ ପ୍ରାୟୋରିଟି ଦେଇକି ତାକୁ ବନାଯାଉ। ଯଦି ଆପଣ ଦେଖୁନ୍ ନା, ଏଇ ଜାଗାରେ ଅନେକ ଯେତେବେଳେ ଦୁର୍ଘଟଣା ଘଟିଛେ, ଏନ ସେଇ ଛୁଆମାନେ ବି ପଢ଼ୁଛନ୍, ତ ସେଇ ଜାଗାରେ ଆପଣ ଜିଲ୍ଲା ପ୍ରଶାସନ କରୁଛନ୍ କାଣା? ଆପଣ ଦେଖୁଥିବେ, ଆଉ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଅଟକି ରହିଥିଲା, ଆମ୍ବୁଲାନ୍ସ ବି ବାରମ୍ବାର ଅଟକି ରହୁଛେ। ତ ଏଇଥିରେ ଆମେ ଝାରସୁଗୁଡ଼ାବାସୀଙ୍କୁ ଦେଉଛୁ କାଣା? ଆମେ ହସ୍ପିଟାଲ ରାସ୍ତାଟା କରିଛୁ, ହସ୍ପିଟାଲ ଆପଣଙ୍କର ଠିକ୍ ଆମ୍ବୁଲାନ୍ସର ଜରୁରୀକାଳୀନ ସେବାରେ ଜଲ୍ଦି ପହଞ୍ଚିବା କଥା, କିନ୍ତୁ ଆମେ କରୁଛୁ କାଣା? ଆମେମାନେ ସମସ୍ତେ ଦେଖି ସମସ୍ତେ ଚୁପ୍ ରହୁଛୁ। ନାଇଁ, କିଛି ନି, ଆମେ କେହି କିଛି ମୁହଁ ଖୋଲିବାନି, କାହିଁ ଯେ ଆମେ ସମସ୍ତେ ସେଥିପାଇଁ ଆମେ ନିଜେ ଦାୟୀ ହଉଁ।
ତ କାଣା କହିବେ ଯେ ପ୍ରକୃତରେ ଏ ସମସ୍ୟା ଗୁଡ଼ାକ କାଲି ଆମେ ସର୍ବାଲର ବି ଗୋଟେ ନ୍ୟୁଜ୍ କରୁଥିଲୁ। ତ ଶିକ୍ଷା କ୍ଷେତ୍ରରେ ଅନେକ କଥା କୁହାଯାଉଛି, 5T ମୋ ସରକାର, ବିଭିନ୍ନ କଥା, ବିଭିନ୍ନ ଶିକ୍ଷାର ବିକାଶ କଥା କୁହାଯାଉଛି। କାଲି ଅଭିଭାବକମାନଙ୍କର ବି ଆପଣ ଅଭିଯୋଗ ଶୁଣିଥିବେ, କାଣା ଆମ ନ୍ୟୁଜ୍ରେ ବାଜିଛି। ତ କାଣା କହିବେ ଯେ ଶିକ୍ଷା ବ୍ୟବସ୍ଥା ପ୍ରକୃତରେ ଖାଲି ଉପର ଚକଚାକ, ଏଇଟା ତ ଉପର ବି ଚକଚାକ, ଆଉ ବାକି ଭିତର ତ କାଣା କହିବେ, କାଣା ସୁଧାରର ଆବଶ୍ୟକତା ଅଛି?
ଦେଖୁନ୍, ଫାଷ୍ଟ ପ୍ରାୟୋରିଟି ଆମେ 5Tଙ୍କ ଜରିଆରେ ମଝିରେ ଏବେ ଲକ୍ଷ ଲକ୍ଷ ଟଙ୍କା ଦିଆଗଲା, କୋଟି କୋଟି ଟଙ୍କା ଦେଲା ସ୍କୁଲର ଉନ୍ନତିକରଣ ଲାଗି। ସ୍କୁଲ ଖାଲି ଉନ୍ନତିକରଣ କଲେ ହେବା? ସେଇ 5T ସଚିବଙ୍କୁ ମୁଁ ଅନୁରୋଧ କରିବି କି ଝାରସୁଗୁଡ଼ା ଅବସ୍ଥା ଥରେ ଦେଖୁନ୍ କି ଏଇ ଛୁଆ କେମିତି ମିଡ୍ ଡେ ମିଲ୍ ଖାଉଛନ୍। ଆପଣ ତାଙ୍କର ଅବସ୍ଥା ଦେଖିଲେ ଆପଣ ଜାଣି ପକାଉଥିବେ କି ସେ କେନ୍ ଅବସ୍ଥାରେ ସେମାନେ ରହୁଛନ୍। ଆଉ ୟା ପାଇଁ କେହି ଆଜ୍ଞା ମୁହଁ ଖୋଲିବାନି ଝାରସୁଗୁଡ଼ା ଜିଲ୍ଲାରେ, ଅତ୍ୟନ୍ତ ଦୁଃଖର କଥା। ଆଉ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରকে ମୁଇଁ କହୁଛେ, ଦୟା କରିକିରି ସ୍କୁଲ ପ୍ରତି ଟିକେ ଧ୍ୟାନ ଦଉନ୍। ଏଇ ଜାଗାରେ ଛୁଆ ଏମିତି କେବେ ଏମିତି ପରିସ୍ଥିତିରେ, ଏଇ ମାନେ ବିପଜ୍ଜନକ ପରିସ୍ଥିତିରେ କେବେ ଛୁଆମାନେ ଇନ ଯାଇକି ତାଙ୍କ ଭବିଷ୍ୟତ ବନେଇ ନି ପାରନ୍।